ଯୋଉଠି ଏକ୍ଜିଟ୍ ପୋଲ୍ରେ ରାଜସ୍ଥାନ, ମଧ୍ୟପ୍ରଦେଶକୁ ନେଇକି ଚିତ୍ର ସ୍ପଷ୍ଟ ଆସୁଥିଲା କି ହୁଏତ ବିଜେପି ଆଗକୁ ଯାଇପାରେ, କିନ୍ତୁ ସେଇଠି ଶକ୍ତ ଝଟକା କଂଗ୍ରେସକୁ ଲାଗୁଛି ଛତିଶଗଡ଼ରେ, କାରଣ ଛତିଶଗଡ଼ରେ ବିଜେପି ଆଗୁଆ ଯାଉଥିବା ନେଇ ବା ବିଜେପି ଟ୍ରେଣ୍ଡରେ ଥିବା ନେଇ ଦେଖିବାକୁ ମିଳୁଛି। କିନ୍ତୁ ତେଲେଙ୍ଗାନାରେ ଚିତ୍ର ସ୍ପଷ୍ଟ ହୋଇ ଆସୁଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ଆଗୁଆ ରହିଛି, ବିଆରଏସ୍ ପଛରେ ରହିଛି। କିନ୍ତୁ ଛତିଶଗଡ଼ରେ ବିଜେପି ଲିଡ୍ ନେବା କଂଗ୍ରେସ ପାଇଁ କୋଉଟା କୋଉଠି ଚିନ୍ତାଜନକ ବିଷୟ ରହିଛି। ଏଥିସହିତ ସେପଟେ ରାଜସ୍ଥାନ କଥା କୁହାଯାଇଥିଲା। ରାଜସ୍ଥାନରେ ପ୍ରତ୍ୟେକ ଥର ଆମେ ଦେଖିଥାଉ, ପ୍ରତି 5 ବର୍ଷରେ ଥରେ କ୍ଷମତା ପରିବର୍ତ୍ତନ ହେଇଥାଏ ଏବଂ ଚଳିତ ଥର ମଧ୍ୟ ରାଜସ୍ଥାନର ଜନତା ସେଇଭଳି ମୁଡ୍ରେ ଥିବା ପ୍ରତୀୟମାନ ହେଉଛି, କାରଣ 12ଟା ବାଜିଗଲାଣି, ସକାଳ 8ରୁ ଗଣତି ଆରମ୍ଭ ହୋଇସାରିଛି, ଆଉ ମାତ୍ର 2 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ ରାଜସ୍ଥାନର ଚିତ୍ର ଯାହା, 113ରେ ବିଜେପି ଆଗୁଆ ରହିଛି, କଂଗ୍ରେସ 67ରେ ଆଗୁଆ ରହିଛି। ମଧ୍ୟପ୍ରଦେଶ ସବୁବେଳେ ବିଜେପି କହି ଆସୁଥିଲା କି 150+ ଆମେ ଆଚିଭ୍ କରିବୁ ଏବଂ ବର୍ତ୍ତମାନ ମ୍ୟାଜିକ୍ ନମ୍ବର ବହୁ ଆଗକୁ ଯାଇସାରିଛି। ଲିଡ୍ରେ ବିଜେପି 152 ଆଗୁଆ, କଂଗ୍ରେସ 73ରେ ଆଗୁଆ ରହିଛି ଏବଂ କଂଗ୍ରେସକୁ ମଧ୍ୟପ୍ରଦେଶରେ ଝଟକା, ରାଜସ୍ଥାନରେ ଝଟକା, ତା ସହିତ ଛତିଶଗଡ଼ରେ ବି ଝଟକା ମିଳୁଥିବା ନେଇ ଅନୁମାନ କରାଯାଉଛି। ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପ୍ରାଥମିକ ପ୍ରତିକ୍ରିୟା ଏବେର ରୁଝାନ ବା ଏବେର ଟ୍ରେଣ୍ଡକୁ ଦେଖି କ'ଣ କହିବେ?
ଦେଖନ୍ତୁ, ଯେମିତି ଆପଣ କହିଲେ, ଯାହା ଆଶା କରାଯାଉଥିଲା ଯେ ଛତିଶଗଡ଼କୁ ଛାଡ଼ିକିରି ବାକି ସବୁ ଷ୍ଟେଟ୍ ଗୁଡ଼ାରେ, ତେଲେଙ୍ଗାନାରେ ତ ବିଜେପି ନଥିଲା, କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟେଟ୍ ହିସାବରେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ବିଜେପି ଭଲ କରିବ ବୋଲି ଆଶା କରାଯାଉଥିଲା। ଆଶାନୁରୂପ ଫଳାଫଳ ମଧ୍ୟ ଆସୁଛି। କିନ୍ତୁ ସବୁଠାରୁ ସରପ୍ରାଇଜିଂ ହେଉଛି ଛତିଶଗଡ଼। ଛତିଶଗଡ଼ରେ ବିଜେପିର ନେତାମାନେ ମଧ୍ୟ ଏତିକି ସଫଳତା ଆଶା କରୁନଥିଲେ, କହୁଥିଲେ ମୁହଁରେ, କିନ୍ତୁ ଭିତରେ ସେ ଡରଟି ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଛତିଶଗଡ଼ରେ କଂଗ୍ରେସ ହାରୁଛି। ଆର ଅର୍ଥ ହେଉଛି ସେଠି ମଧ୍ୟ କଂଗ୍ରେସର ଯେଉଁ ମୁଖ୍ୟମନ୍ତ୍ରୀ ବା ତାଙ୍କ ସରକାର କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବେନ୍ସିକୁ ଫେସ୍ କରୁଛନ୍ତି। ତ ଏଇ ଯେଉଁ ଟ୍ରେଣ୍ଡରୁ ଆମେ ଗୋଟେ ଜିନିଷ କହିପାରିବା ଯେ ସରକାରରେ ଯିଏ ଥାଉ ନା କାହିଁକି, ଯଦି ଲୋକଙ୍କ ଆଶାକାଂକ୍ଷା ପୂରଣ କରିପାରିବ ନାହିଁ ବା ଯେତିକି ପ୍ରତିଶ୍ରୁତି ଦେଇଥିବ ଲୋକଙ୍କ ପାଖକୁ ଯାଇପାରିବ ନାହିଁ ଏବଂ ସର୍ବୋପରି ଇଲେକ୍ସନ୍ ମ୍ୟାନେଜମେଣ୍ଟଟାକୁ ଠିକ୍ ଭାବରେ କରିପାରିବ ନାହିଁ, ତାହେଲେ ଲୋକ ସେ ସରକାର ଆଉଥରେ ସେ ଆସିପାରିବ ନାହିଁ। ଛତିଶଗଡ଼ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେବାକୁ ଯାଉଛି। ଶେଷ ଟ୍ରେଣ୍ଡ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତଥାପି ମୁଁ ମଧ୍ୟପ୍ରଦେଶ କଥା କହିବି। ମଧ୍ୟପ୍ରଦେଶରେ ଯେଉଁ ଆପଣ ଦେଖିଲେ, ମଧ୍ୟପ୍ରଦେଶର ରେଜଲ୍ଟ କାହିଁକି ଏକ୍ସପେକ୍ଟେଡ଼ ଥିଲା? ଗତ ଥର ମଧ୍ୟପ୍ରଦେଶବାସୀ କଂଗ୍ରେସକୁ ଭୋଟ ଦେଇଥିଲେ, କଂଗ୍ରେସ ସରକାର ବି ଗଠନ କଲା। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଅନ୍ୟ ଏମ୍ଏଲ୍ଏ ମାନଙ୍କୁ ନେଇକରି ଦଳ ଛାଡ଼ୁଛନ୍ତି, ଗୋଟେ ଉଚ୍ଚାକାଂକ୍ଷାର ବଶବର୍ତ୍ତୀ ହେଇକି ଦଳ ସହିତ ଧୋକା ଦେଉଛନ୍ତି ଏବଂ କଂଗ୍ରେସ ସେଠି ସରକାରର ପତନ ଘଟୁଛି, ଯିଏ କିଣିଲା ସିଏ ଦୋଷୀ, ଯିଏ ବିକ୍ରି ହେଲା ସିଏ ଦୋଷୀ। କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଗୋଟେ ଫିଲିଂ ବୋଧହୁଏ ଆସିଲା ଯେ ଏଇ ଯେଉଁ ଯଦି ଗୋଟେ ସରକାରକୁ ଆମେ ଭୋଟ ଦେଇକି ଜିତେଇବୁ ବି, ସେମାନେ ବିକ୍ରି ହେଇଯିବେ, ତ କାହିଁକି ଆମେ ବିଜେପିକୁ ନ ଦେବୁ, ସିଧାସଳଖ ନ ଦେବୁ? ତ ଏଇ ହିସାବରେ ବିଜେପି ଠାରୁ କେହି କିଣିପାରିବେ ନାହିଁ। ବିଜେପିର ଯେହେତୁ ସେମାନେ କେନ୍ଦ୍ରରେ ସରକାର ଗଠନ କରିଛନ୍ତି ଏବଂ କିଣାକିଣିରେ ସେମାନେ ହେଉଛନ୍ତି ଓସ୍ତାଦ, ସେମାନେ ହେଉଛନ୍ତି ଏସବୁ ଏଇ ଅପରେସନ୍ କମଲ ନାଁ ଦେଇଛନ୍ତି, କୋଡ଼ା ବେପାରର ସୁନ୍ଦର ନାଁ ଦେଇଛନ୍ତି। ତ ସେମାନେ ଏ ପ୍ରକାରର ଟ୍ରେଣ୍ଡ ସୃଷ୍ଟି କରିଛନ୍ତି ସାରା ଦେଶରେ, ଯେଉଁଟାକି ଗଣତନ୍ତ୍ରର ପରିପନ୍ଥୀ। ସେ ଦୃଷ୍ଟିରୁ ଲୋକ ମଧ୍ୟ ଭାବୁଛନ୍ତି କାହିଁକି ଆମେ ଏତେ କଥା ହେବ, ଆମେ ଯାହାକୁ ଭୋଟ ଦେବା ସେ ତାର ସରକାର କରୁଛି କରୁ। ଏବଂ ସେମାନେ ରିକଭରି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ରାଜସ୍ଥାନର ପରାଜୟ ପରେ ରାଜସ୍ଥାନ ଗୋଟେ ତାଙ୍କ ପାଇଁ ଗୋଟେ I opener ହେଇଛି। ରାଜସ୍ଥାନରେ ପରାଜୟ ପରେ ସେମାନେ ଦେଖିଲେ ଯେ ପାଖାପାଖି ଷ୍ଟେଟ୍ ଗୁଡ଼ା ଯେଉଁ ଇଲେକ୍ସନ୍ ଆସୁଛି, ଯଦି ସେଥିରେ ସେମାନେ ପୁରା ପରିଶ୍ରମ କରିଛନ୍ତି, ତାଙ୍କ ରଣନୀତି ତିଆରି କରିଛନ୍ତି, ଯାହାର ଫଳ ସେମାନେ ବର୍ତ୍ତମାନ ପାଉଛନ୍ତି। ରାଜସ୍ଥାନ ଗୋଟେର ସଫଳତାଟାକୁ କଂଗ୍ରେସ ବଜାୟ ରଖିପାରିଲା ନାହିଁ, ତାର କେବଳ ପ୍ରଭାବ ପଡ଼ିଲା ତେଲେଙ୍ଗାନାରେ। ତେଲେଙ୍ଗାନାରେ ରାଜସ୍ଥାନର ଯେଉଁ ମଡେଲକୁ ସେମାନେ ଅନୁସରଣ କଲେ, ଡିକେ ଶିବକୁମାର ନିଜେ ମଧ୍ୟ ସେଠି ତା ସାହାଯ୍ୟ କରିଛନ୍ତି, ରେବନ୍ତ ରେଡ୍ଡି ସେଠି ମଧ୍ୟ, ଯେହେତୁ ବିଜେପି ନଥିଲା, ବିଜେପି ବହୁତ ତଳେ ଥିଲା, ବିଆର୍ଏସ୍ର ଦୁର୍ନୀତି, ବିଆର୍ଏସ୍ର ଯେଉଁ ଆଣ୍ଟି ଇନକମ୍ବେନ୍ସିକୁ ସେମାନେ ଆମର କଂଗ୍ରେସର ଯେଉଁ ଲୋକମାନେ ଅଛନ୍ତି ବା ତାଙ୍କର ନେତାମାନେ ଅଛନ୍ତି, ସେମାନେ ତାକୁ ନେଇପାରିଲେ ଏବଂ ସେଠି ସେମାନେ କମ୍ଫର୍ଟେବଲି ସରକାର କରିବାକୁ ଚାହୁଁଛନ୍ତି। କିନ୍ତୁ ଛତିଶଗଡ଼ ଯଦି ସେମାନେ କଂଗ୍ରେସ ହରଉଛି, ତାହେଲେ ବୁଝିବାକୁ ପଡ଼ିବ କଂଗ୍ରେସ ପାଇଁ ଡିଫିକଲ୍ଟ ସମୟ ଆସୁଛି ଆଗକୁ।
ନିହାତି କଂଗ୍ରେସ ପାଇଁ ଡିଫିକଲ୍ଟ ସମୟ ଆସୁଛି। ସମରେନ୍ଦୁ ଦାସଙ୍କ ପାଖକୁ ଯିବି ଆଲୋଚନା ପାଇଁ ଏ ସମ୍ପର୍କରେ। ଆମେ ଯଦି ଛତିଶଗଡ଼ କଥା ଦେଖିବା, ଆଲୋଚନା କରୁଥିଲେ ଯେମିତି ଏ ସମ୍ପର୍କରେ, ଛତିଶଗଡ଼ର ରେଜଲ୍ଟ ଅନଏକ୍ସପେକ୍ଟେଡ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, କାରଣ ଏକ୍ଜିଟ୍ ପୋଲ୍ରେ ମଧ୍ୟ ଇଏ ଅନୁମାନ କେହି ଲଗାଇ ନଥିଲେ, କୌଣସି ପୋଲ୍ ଅଫ୍ ପୋଲ୍ରେ ମଧ୍ୟ ଏ ଅନୁମାନ ଲଗାଯାଇ ନଥିଲା। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଇଏ ସବୁ ଏଯାଏ ଠିକ୍ ଅଛି, ଏକ୍ସେପ୍ଟ ଛତିଶଗଡ଼। ଛତିଶଗଡ଼କୁ ନେଇକି ଆପଣଙ୍କର କ'ଣ କହୁଛି କି ଆଙ୍କଡ଼ା କାହିଁକି ବଦଳି ଯାଇପାରେ ବା ଇଏ ଚିତ୍ର ଏଇଆ ହିଁ ଆସିପାରେ କି ବିଜେପି ସପକ୍ଷରେ ଯାଇପାରେ ଜନମତ? ମହାଦେବ app scam.
Mahadev app scam ବହୁତ ଲେଟ୍ ଏଣ୍ଟ୍ରି ନେଲା ଇଲେକ୍ସନ୍ ଇଏରେ, କିନ୍ତୁ ସେଇଟା ଗୋଟିଏ ଫ୍ୟାକ୍ଟର ନୁହେଁ। ସେଟା ତ ଆପଣ ଦୁର୍ନୀତି କେସ୍ରେ ତାକୁ କହିପାରିବେ, କିନ୍ତୁ ବାଘେଲଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ସେଠି ଭଲ ଥିଲା। ମହାଦେବ ଆପ୍ ମୁଁ ଭାବୁନି ଏତେ ବଡ଼ ପ୍ରଭାବ ପକାଇବ। କିନ୍ତୁ ସେଠି କିଛି, ମୁଁ ଟିକେ ଆଗରୁ କହୁଥିଲି, କିଛି ସ୍ପ୍ଲିଣ୍ଟର୍ସ ଗ୍ରୁପ୍ ଯେଉଁଟାକି କଂଗ୍ରେସ ସାଙ୍ଗରେ ଥିଲେ, ପର୍ଟିକୁଲାରଲି ଏଇ ଯେଉଁ ବସ୍ତର, ସରଭୁଜା ଯେଉଁ ରିଜନ୍ ଗୁଡ଼ାକରେ ଗୋଟେ ସର୍ବ ଆଦିବାସୀ ପାର୍ଟି ବୋଲି ସେମାନେ ନୂଆ ଖୋଲିଲେ। ଏଇଥର ସେମାନେ ଆସିଛନ୍ତି, ଇଲେକ୍ସନ୍ କଣ୍ଟେଷ୍ଟ କରୁଛନ୍ତି।